ବୌଦ୍ଧ ଜିଲ୍ଲାରେ ମହାନଦୀରେ ବନ୍ୟା ପାଣି ଆସିବାରୁ ମେଗା ପ୍ରକଳ୍ପରେ ଫସି ରହିଥିବା ତିନି ଇଞ୍ଜିନିୟର ଶେଷରେ ଉଦ୍ଧାର ହୋଇଛନ୍ତି। ମହାନଦୀରେ ବଡ଼ ଧରଣର ବନ୍ୟା ଆସିବାରୁ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର ତିରଡ଼ ମେଗା ପ୍ରକଳ୍ପରେ କ୍ୟାମ୍ପରେ ରହିଯାଇଥିଲେ ତିନି ଇଞ୍ଜିନିୟର। ଗତକାଲି ରାତିରୁ ଏଯାଏଁ ପ୍ରବଳ ବର୍ଷା ଯୋଗୁଁ ନିଜ କ୍ୟାମ୍ପରୁ ବାହାରି ପାରିନଥିଲେ ସେମାନେ। ସେପଟେ ଖବର ପାଇ ଚାରିଛକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ଆଜି ତିନି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଉଦ୍ଧାର କରାଯାଇଛି ତିନି ଇଞ୍ଜିନିୟରକୁ। ପ୍ରବଳ ବର୍ଷା ଯୋଗୁଁ ସେମାନେ ଫସି ରହିଥିଲେ। ବୌଦ୍ଧ ଜିଲ୍ଲାରେ ମହାନଦୀରେ ବନ୍ୟା ପାଣି ଆସିବାରୁ ମେଗା ପ୍ରକଳ୍ପରେ ଫସି ରହିଥିବା ତିନି ଇଞ୍ଜିନିୟର ଶେଷରେ ଉଦ୍ଧାର ହୋଇଛନ୍ତି। ମହାନଦୀରେ ବଡ଼ ଧରଣର ବନ୍ୟା ଆସିବାରୁ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର ତିରଡ଼ ମେଗା ପ୍ରକଳ୍ପର କ୍ୟାମ୍ପରେ ରହିଯାଇଥିଲେ ଏହି ତିନି ଇଞ୍ଜିନିୟର। ଗତକାଲି ରାତିରୁ ଏଯାଏଁ ପ୍ରବଳ ବର୍ଷା ଯୋଗୁଁ ନିଜ କ୍ୟାମ୍ପରୁ ବାହାରି ପାରିନଥିଲେ ସେମାନେ। ସେପଟେ ଖବର ପାଇ ଚାରିଛକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ଆଜି ତିନି ଜଣ ଇଞ୍ଜିନିୟରକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି ଓ ବର୍ତ୍ତମାନ ପର୍ଯ୍ୟାୟରେ ତିନି ଜଣ ଇଞ୍ଜିନିୟରକୁ ଉଦ୍ଧାର କରିସାରିଛନ୍ତି। ଆସନ୍ତାକାଲିଠାରୁ ବର୍ଷା ପ୍ରବଳ ହେବାରୁ ସେମାନେ ଫସି ରହିଥିଲେ। ବୌଦ୍ଧ ଜିଲ୍ଲା ମହାନଦୀରେ ବନ୍ୟା ପାଣି ଆସିବାରୁ ମେଗା ପ୍ରକଳ୍ପରେ ଫସି ରହିଥିଲେ ଏହି ତିନି ଇଞ୍ଜିନିୟର। ଶେଷରେ ତାଙ୍କୁ ଉଦ୍ଧାର କରାଯାଇଛି। ମହାନଦୀରେ ବଡ଼ ଧରଣର ବନ୍ୟା ଆସିବାରୁ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର ତିରଡ଼ ମେଗା ପ୍ରକଳ୍ପରେ କ୍ୟାମ୍ପରେ ରହିଯାଇଥିଲେ ଏହି ତିନି ଜଣ ଇଞ୍ଜିନିୟର। ଗତକାଲି ରାତିରୁ ଏଯାଏଁ ପ୍ରବଳ ବର୍ଷା ଯୋଗୁଁ ନିଜ କ୍ୟାମ୍ପରୁ ସେମାନେ ବାହାରି ପାରିନଥିଲେ। ସେପଟେ ଖବର ପାଇ ଚାରିଛକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଜର ସାହାଯ୍ୟରେ, ବୋଟ୍ ସାହାଯ୍ୟରେ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ କୌଣସି ନା କୌଣସି ଜାଗାରେ ବାଧାପ୍ରାପ୍ତ ହେଉଥିଲା। ତେବେ ଆଜି ସେହି ତିନି ଜଣ ଇଞ୍ଜିନିୟରକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ତିନି ଜଣ ଇଞ୍ଜିନିୟରକୁ ଉଦ୍ଧାର କରାଯାଇଛି। ଆସନ୍ତାକାଲିଠାରୁ ସେମାନେ ଫସି ରହିଥିଲେ ଏହି ତିନି ଇଞ୍ଜିନିୟର। ବୌଦ୍ଧ ଜିଲ୍ଲାର ଏହି ଘଟଣା। ମହାନଦୀରେ ବନ୍ୟା ପାଣି ଆସିବାରୁ ମେଗା ପ୍ରକଳ୍ପରେ ଫସି ରହିଥିଲେ ଏହି ତିନି ଇଞ୍ଜିନିୟର। ଶେଷରେ ତାଙ୍କୁ ଉଦ୍ଧାର କରାଯାଇଛି। ମହାନଦୀରେ ବଡ଼ ଧରଣର ବନ୍ୟା ଆସିଥିବାରୁ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର ତିରଡ଼ ମେଗା ପ୍ରକଳ୍ପ କ୍ୟାମ୍ପରେ ଏହି ତିନି ଇଞ୍ଜିନିୟର ଫସି ରହିଥିଲେ।